ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ, ଯାହା ପ୍ରମାଣ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାର ଜଣେ ଯୁବକ। କାଶୀପୁର ଭଳି ଘଞ୍ଚ ଅରଣ୍ୟ ଦିନକୁ ଦିନ ନଷ୍ଟ ହେଉଥିବା ବେଳେ ସେ ନିସ୍ୱାର୍ଥପର ଭାବେ 100 ଏକରରୁ ଉର୍ଦ୍ଧ୍ୱ ପାହାଡ଼ରେ ଜଙ୍ଗଲ ସୃଷ୍ଟି କରିଛନ୍ତି। ସେଠାରେ ବସବାସ କରୁଥିବା ଜଙ୍ଗଲୀ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଦେଖିବା ଏହି ରିପୋର୍ଟ।
ଇଏ ହେଉଛନ୍ତି ବୁଟି ଗୌଡ଼। ବୁଟିଙ୍କୁ ଘାରିଛି ଜଙ୍ଗଲ ସୁରକ୍ଷା ଚିନ୍ତା। ଛୋଟ ଛୋଟ ପିଲାମାନଙ୍କୁ ନେଇ ସେ ଜଗୁଛନ୍ତି ଜଙ୍ଗଲ। ଧୀରେ ଧୀରେ କାଶୀପୁର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ଜଙ୍ଗଲ ନଷ୍ଟ ହେଉଛି। ପ୍ରାୟ 20 ବର୍ଷ ପୂର୍ବେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଫୁଡ ଫର ୱାର୍କ ଯୋଜନା ଦ୍ୱାରା ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତିରେ ଉକ୍ତ ଜଙ୍ଗଲରେ ଚାକୁଣ୍ଡା ବୃକ୍ଷ ରୋପଣ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଉକ୍ତ ବୃକ୍ଷ ସବୁ ଅବହେଳିତ ଅବସ୍ଥାରେ ମଧ୍ୟ ବଢ଼ିବାରେ ଲାଗିଥିଲା। ଧୀରେ ଧୀରେ ତାହା ଲଣ୍ଡା ପାହାଡ଼ ଭିତରେ ଏକ ସବୁଜ ସୁନ୍ଦର ରୂପରେ ପରିବର୍ତ୍ତିତ ହେବାରେ ଲାଗିଲା। କିନ୍ତୁ କିଛି ବର୍ଷ ପରେ ତାହା ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପାହାଡ଼ର ପୂର୍ବ ଅବସ୍ଥାରେ ପରିଣତ ହେବାକୁ ଲାଗିଲା। 2005ରେ ବୁଟି ଗୌଡ଼ ଉକ୍ତ ଜଙ୍ଗଲକୁ ବଞ୍ଚାଇବା ସଂକଳ୍ପ ନେଇ ନିଜ ପେଟ ପାଟଣା ଛାଡ଼ି ସ୍ଥାନୀୟ ଲୋକଙ୍କ ସହ ଜଙ୍ଗଲ ସମ୍ପୂର୍ଣ୍ଣ ବଞ୍ଚିବା ସହ ସେଥିରୁ ଜାଳେଣୀ ସଂଗ୍ରହ ପାଇଁ ଆଲୋଚନା କରିଥିଲେ।
ଲଗେଇଥିଲେ ଗଛ, ସେ ଗଛ ତ ଗଲା। ତାପରେ ଫରେଷ୍ଟର ଡିପାର୍ଟମେଣ୍ଟ ଟିକେ ସେ କହି ବୋଲି କରି ଗଛ ସେ ଲଗେଇ କରି ଖାଲି ବୁଲୁଥିଲା। ସେ ବୋଲେ ଲୋକ ଲଗାଇଲା, ଆମ ଗାଁ ବାଲା ଏକା ଗଛ ଲଗାଇଲୁ। ଗଛ ଲଗେଇକରି ନାଇକି ଧ୍ୟାନଟା ସେ ଏକା ଦେଲା। ତାପରେ ଲେବର ଲାଗିଲେ ବି ସିଏ ଏକା ଯିବା, ସିଏ ଏକା ଦେଖିବା, ଚା କରିବା, ଲୋକକୁ ବାକକୁ କାମ ନେଇକିରା ସେ କାମ ଲଗାଇବା। ଜଙ୍ଗଲର ବିଷୟ ବୋଲେ ସିଏ ଏକା ଧ୍ୟାନ ଦେଇছে, କେହି ନାହିଁ।
ଗୌଡ଼ ସହଯୋଗ କରିଛି। ସରକାର ବି ସାହାଯ୍ୟ ଲଗାଇଲା ବେଳକୁ ସରକାର ସାହାଯ୍ୟ କରିଛି। ସରକାର ସାହାଯ୍ୟ କଲା ପରେ ସେ ଆଉ ଧ୍ୟାନ ଦେଲା ନାହିଁ ନେ। କେମିତି ସେ କୁଲିବୃତ୍ତି କରି ସେ ଉଠେଇ କରି ନେଇଯାଉଛନ୍ତି ପଇସା ତାର ଲେବର ମାନେ, ଆମେ ଜାଣିବି ନାହିଁ। ସନ୍ଧ୍ୟା ସକାଳେ ଜଙ୍ଗଲକୁ ଯାଉଛି, ସହଯୋଗ ବେଶୀ କରୁଛି। ଆମେ ଗାଁ ବାଲାକୁ ଡାକିଲେ ବି ଆମେ ଯାଇକରି ସହଯୋଗ କରୁଛୁ।
କେବଳ ଚାକୁଣ୍ଡା ଗଛରୁ ଆରମ୍ଭ ହୋଇଥିବା ଜଙ୍ଗଲ ବର୍ତ୍ତମାନ ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ଅଁଳା, କାଜୁ, ବେଲ ଓ ଶାଗୁଆନ ଭଳି ଅନେକ ପ୍ରଜାତିର ଗଛର ଏକ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରିଛି। ଏଥିସହ ଶତାଧିକ ଜଙ୍ଗଲୀ ଜୀବ ମଧ୍ୟରୁ କୁଟୁରା, ବାରହା, ମୟୂର ଓ ଜଙ୍ଗଲୀ କୁକୁଡ଼ା ସେଠାରେ ବସବାସ କରୁଛନ୍ତି। ବିନା କୌଣସି ପାରିଶ୍ରମିକ ପୁଣି ପ୍ରୋତ୍ସାହନରେ ବୁଟି ଗୌଡ଼ 102 ଏକର ଯୁକ୍ତ ଉକ୍ତ ଲଣ୍ଡା ପାହାଡ଼କୁ ନିଜ ପ୍ରଚେଷ୍ଟାରେ ଏକ ଘଞ୍ଚ ଜଙ୍ଗଲରେ ପରିଣତ କରିବାରେ ସକ୍ଷମ ହୋଇପାରିଛନ୍ତି।
ଏଇଥିରେ ଯାହା କିଛି ବୁଟି ବାବା ଡାକିଲେ ଆମକୁ, ଗଛ ଏଇ ଜାଗାରେ କରିବା, ଗାଁ ଗାଁ ମାନଙ୍କୁ ଗଛ ଲଗାଇଲେ ଏ ଗଛଟା ନହେଲେ ଆମର ଗୋଟେ ମୂଲ୍ୟବାନ କିଛି ନଥିବ। ଚାଲ ଭାଇମାନେ ଯିବା, ଗୋଟେ କେତେ ଜଣ ଆଗରେ ସୁଯୋଗ ନଦେଲେ କାମଟା ହେଇପାରିବ ନାହିଁ ବଲବାରୁ ସାହିରେ କେତେ ଜଣ ବାହାରି କରି ସେ ଜାଗାରେ ଗଛ ଦେଖା ହେଇଛି। ଏବେ ଏକା ଯାହା କିଛି ଗଛ କରିଛୁ, ସବୁ ଲୋକ ସଙ୍ଗ ଧରୁଛୁ ନା ସିନା ବୁଟି ଆଗ ସବୁବେଳେ ପାଇଁ ବୁଟି ଧ୍ୟାନ କରୁଛି, ରାତି ଦିନ ସବୁବେଳେ ଦିନ ବେଲେ ବୁଟି ଧ୍ୟାନ କରୁଛି। ତା ପାଇଁ ଗଛଟା ଆଖିରେ ଆମେ ଦେଖିପାରିଛୁ।
ମୁଇଁ ମିସ୍ତ୍ରୀ କାମ କରି ଆସୁଛି। ଜଙ୍ଗଲ ସନ୍ଧ୍ୟା ହେଲେ ବି ମୁଇଁ ଟିକେ ସଞ୍ଜ ସକାଳେ ଦେଖିକରି ଯାଉଛି ଘରକୁ। ଜଙ୍ଗଲକେ ଦେଖିଲେ ଏକା ମୋତେ ପେଟ ପୁରିଲା ପରି ଲାଗୁଛି, ଆଖିକୁ ଟିକେ ନିଦ ଆସୁଛି। ମୁଇଁ ଯେତିକି ବେଲା ଏତି ମୋର ବାପା ମା ସାଙ୍ଗରେ ମାଡ଼ିଆ କସଲା ବି କରି ଖାଇଛି। ଏତି ସେମିତି ଏ ଜଙ୍ଗଲକେ ଦେଖିଲେ, ଏ ବଣ ଜଙ୍ଗଲ, ମୁଇଁ ଯେତିକି ବେଲା ଜନ୍ମ ହେଲି, ଛୋଟ ଥିଲା ବେଳେ ବହୁତ ଜଙ୍ଗଲ ଥିଲା। ଆମ ଜାମ ସମସ୍ତ ଗଛ ବୃକ୍ଷ ଥିଲା, ଫଳମୂଳ ବି ପାଇପାରିଲି। ତେଣୁକରି ମୁଇଁ ଯେମିତି ବଡ଼ ହେବାର ଲାଗିଲି, ଜଙ୍ଗଲ ନଷ୍ଟ ହେବାର ଲାଗିଲା।
ଲଣ୍ଡା ଜଙ୍ଗଲକୁ ରକ୍ଷା କରି ସାରା ଓଡ଼ିଶା ପାଇଁ ଉଦାହରଣ ପାଲଟି ଯାଇଛନ୍ତି ବୁଟି ଗୌଡ଼। ତାଙ୍କର ଏହି ଉଦ୍ୟମ ପାଇଁ ସାରା ଜିଲ୍ଲାରେ ସେ ପ୍ରଶଂସାର ପାତ୍ର ବନିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ସରୋଜ କୁମାର ମଣ୍ଡଳଙ୍କ ରିପୋର୍ଟ, ବଡ଼ ଖବର।